ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ବିଘ୍ନରାଜ ବା ବିଘ୍ନେଶ ହୋଇଥିବାରୁ ଗଣେଶଙ୍କୁ ପୂଜା କରି ଯେକୌଣସି କାର୍ଯ୍ୟର ଶୁଭାରମ୍ଭ କଲେ ତାହା ନିର୍ବିଘ୍ନରେ ସମାପ୍ତ ହୋଇଥାଏ। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଖଣି ଅଞ୍ଚଳରେ ମଧ୍ୟ ମହାଆଡ଼ମ୍ବରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଖଣି ଅଞ୍ଚଳର ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସୁସଜ୍ଜିତ ତୋରଣ ସାଙ୍ଗକୁ ସୁନ୍ଦର ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ପୂଜା ମଣ୍ଡପ ମହାପ୍ରଭୁ ଗଜାନନ ଧରାକୁ ଆସିଥିବାରୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ଅବିନାଶ ମହାନ୍ତି। ଆମର ଏଇଟା ଜଗାଆଳିଆ ମାର୍କେଟ ପୂଜା କମିଟି, ଗଣେଶ ପୂଜା କମିଟି। ଆମର ଏଇଟା ଦୀର୍ଘ 17 ବର୍ଷ ହେଲା ପୂଜା ଅନୁଷ୍ଠାନ। ଏଇ ବର୍ଷ ମିଶିକି 18 ବର୍ଷ। 2007ରୁ ପୂଜା ଆରମ୍ଭ ହେଇଛି ଆଉ ବହୁତ ଭଲ ଜାକଜମକରେ ପୂଜା ହେଇଛି।
ଆପଣଙ୍କର ମେମ୍ବର ସଂଖ୍ୟା କେତେ ଅଛନ୍ତି?
ଆମର ମେମ୍ବର ଏବେ ଅଛନ୍ତି 35 ଜଣ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।